ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରବିବାର ଦିନ ସାରା ଦେଶରେ ସ୍ୱଚ୍ଛତା ହିଁ ସେବାର ବାର୍ତ୍ତା ସହ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ପୂର୍ବତଟ ରେଳବାଇ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ମାତ୍ର 14 ମିନିଟରେ ପୁରୀ ହାଓଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ସଫେଇ କରାଯାଇଛି। ସ୍ୱଚ୍ଛତା ପକ୍ଷ ଅନ୍ତର୍ଗତ 14 ମିନିଟର ମିରାକିଲ ସଫେଇ କାର୍ଯ୍ୟକ୍ରମ କରିଛି ପୂର୍ବତଟ ରେଳବାଇ। ହାଓଡ଼ା-ପୁରୀ ବନ୍ଦେ ଭାରତ ଏକ୍ସପ୍ରେସକୁ ମାତ୍ର 14 ମିନିଟରେ ପରବର୍ତ୍ତୀ ଯାତ୍ରା ପାଇଁ ରେଡି କରିଛନ୍ତି ରେଳ ବିଭାଗର ସଫେଇ କର୍ମଚାରୀ। ତେବେ ଏହି ଟିମ୍କୁ ଲିଡ୍ କରିଥିଲେ ଡିଭିଜନାଲ ରେଳବାଇ ମ୍ୟାନେଜର HS Bajwa. 14 ମିନିଟର ଚମତ୍କାରିତା ଏହି ଯୋଜନା ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀର ଆନନ୍ଦ ବଜାର, ଚେନ୍ନାଇ, ଶିରିଡି ଓ ପୁରୀ ସମେତ 29ଟି ସ୍ଥାନରେ ଲାଗୁ କରାଯାଇଛି।
କାର୍ଯ୍ୟକ୍ରମ ଯୋଉ କରିଛନ୍ତି, ସାରା ଭାରତ ବର୍ଷରେ ଏକୁ ସମସ୍ତେ ପସନ୍ଦ କରିଛନ୍ତି, ସମସ୍ତେ ଗ୍ରହଣ କରିଛନ୍ତି।
ପୁରା ବ୍ୟାକ୍ ଲାଇଟ୍ ହେଉଛି।
ସ୍କୁଲରେ, କଲେଜରେ, ହସ୍ପିଟାଲରେ, ଘରେ, ସାହିରେ, ମ୍ୟୁନିସିପାଲିଟିରେ, ପଞ୍ଚାୟତରେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି। ସ୍ୱଚ୍ଛତା ଆମକୁ ସୁସ୍ଥ ରଖେ। ଆମ ପରିବେଶ ଯଦି ସ୍ୱଚ୍ଛ ରହିବ, ଆମେ ନିଶ୍ଚିତ ଭାବେ ସୁସ୍ଥ ରହିବା। ଆମେ ଆଜି ପୁରୀରେ ଆମ ଟ୍ରେନ୍ ବନ୍ଦେ ଭାରତ ଯୋଉଟା କୋଲକାତାରୁ ଆସିଲା, ଆଜି ପୁରୀରେ ପହଞ୍ଚିଲା।
ଏବେ ଦେଖୁନ, କ୍ୟାମେରା ମାରିକି ତାର ଆଗରେ ସତେ କିଏ ଠିଆ ହେଲା ଭଳିଆ। କ୍ୟାମେରା ଫେରା ତା କ୍ୟାମେରା ଜାଣିପାରୁନି ଆମେ।
DRM ଅଛନ୍ତି, ରେଲ ପରିବାର ଅଛନ୍ତି, ଆମେ ସମସ୍ତେ ଅଛୁ ଏଠି। 14 ମିନିଟରେ ଏଣ୍ଟାୟାର ଟ୍ରେନକୁ ସଫେଇ କଲେ କର୍ମଚାରୀମାନେ। ମୁଁ ସ୍ୱାଗତ କରିବି ଏବଂ ଆମେ ସମସ୍ତେ ଏକୁ ସାହାଯ୍ୟ ବି କରିବା। ଆମେ ଆଜି ସକାଳୁ ଆମ ପୁରୀ ମ୍ୟୁନିସିପାଲିଟିର ୱାର୍ଡ ଗୁଡ଼ାକ ସଫେଇ କରିଛୁ, ସବୁ ସାହି ଗଳି କନ୍ଦି ସଫେଇ କରାଯାଇଛି। ଆଗରୁ ଗୋଟେ ଧାରଣା ଥିଲା ସରକାର ସବୁ ଏ କାମ କରିବ। ଆରେ ଭାଇ, ସରକାର ସାଙ୍ଗରେ ଆମେ ବି ସମସ୍ତେ ଗୋଟେ ଗୋଟେ ହାତ ମିଶେଇବା। ସ୍ୱଚ୍ଛତା ହିଁ ଆମର ପରିଚୟ, ସ୍ୱଚ୍ଛତା ହିଁ ଆମର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିଲେ, ସହର ଯଦି ସ୍ୱଚ୍ଛ ରହିବ, ଆମେ ସମସ୍ତେ ସୁସ୍ଥ ରହିବା। ରୋଗର କାରଣ ହେଲା ଅସ୍ୱସ୍ଥ ପରିବେଶ। ପରିବେଶକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ସମାଜକୁ ଦେଇଛନ୍ତି। ଆମେ ଏକୁ ସମସ୍ତେ ସ୍ୱାଗତ କରିବା ଆଉ ସମସ୍ତେ ଏ କାମରେ ଲାଗିପଡ଼ିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ପୁରୀ ରେଳ ଷ୍ଟେସନଠାରେ ଆମର ବନ୍ଦେ ଭାରତ ଟ୍ରେନରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଯେଉଁ ଟ୍ରେନକୁ 1 ଘଣ୍ଟା 45 ମିନିଟ୍ ଲାଗୁଥିଲା ସଫାଇ କରିବା ପାଇଁ, ତାହା ଆଜି 14 ମିନିଟ୍ରେ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କରି ଆରମ୍ଭ କରାଯାଇଛି। ତାହା ମଧ୍ୟ ସଫଳ ହୋଇଛି। ସେଥିପାଇଁ ଆମ ସାଙ୍ଗରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ରେଳବାଇର DFO ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଛନ୍ତି ଏବଂ ସମସ୍ତ ପଦାଧିକାରୀଙ୍କୁ ମୋର ଅଶେଷ ଧନ୍ୟବାଦ। ଆଜି ଯେଉଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ କରିଛନ୍ତି, ସାରା ବିଶ୍ୱ ଆଜି ତାଙ୍କୁ ସ୍ୱଚ୍ଛ ଭାରତର ଯେଉଁ କାର୍ଯ୍ୟକ୍ରମ ସାରା ବିଶ୍ୱ ଆଜି ପାଳନ କରୁଛି। ସେଥିପାଇଁ ମୋର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
देखिए, ये मैसेज जो एक हमारा पखवाड़ा चल रहा है सफाई के लिए, जो माननीय प्रधानमंत्री जी ने शुरू किया था, जिसका 1 तारीख को बहुत सारे आज फंक्शन भी हो रहे हैं। स्वच्छता ही सेवा वाला जो कैंपेन है उसी का एक पार्ट है, जिसमें भारतीय रेल अभी वंदे भारत की जो ट्रेन हैं उसको हम 14 मिनट में, जहां भी प्लेटफॉर्म रिटर्न होता है गाड़ी, उसको 14 मिनट में सफाई कराएंगे। जो कि पहले 45 मिनट 40 मिनट लगता था, उसको हम in focused way, in planning करके, ज़्यादा स्टाफ डिप्लॉय करके उसको हम 14 मिनट में स्टार्ट कर रहे हैं।
सर, ये जो कार्यक्रम है यहीं पे हो रहा है या फिर पूरे भारत?
जितनी भी वंदे भारत हैं जो प्लेटफॉर्म पे रिटर्न हो रही हैं, उनमें सब जगह आज से स्टार्ट, आज ही लॉन्च हुआ है प्रोग्राम, और आगे जाके इसको और ट्रेन में भी करने का हमारा प्लान है।
14 मिनट में किस तरह पॉसिबल है? जैसे
इसमें देखिए, इसमें 16 कोच का, जैसे ये वंदे भारत 16 कोच का है, इसमें पर कोच 4 आदमी तैनात हैं, खड़े हैं। जैसे पैसेंजर उतर रहा है वो अंदर जा रहे हैं, उनको पहला को ये काम करना है, दूसरे को ये काम करना है, तीसरे को ये काम करना है, उनको ऑलरेडी नोन है। उसी को एक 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 कोच को उसको 14 मिनट में साफ करना है, उससे वो कर लेते हैं।
तो क्या ये जो कर्मी यहाँ पे नियोजित किए गए हैं आप लोगों की तरफ से, उनको क्या कुछ विशेष तरह का क्या कहते हैं, जो ट्रेनिंग वगैरह कुछ दिया हुआ?
उनका हम लोगों ने ट्रेनिंग किया है, एक हमने ट्रायल रन भी 29 को किया है। आगे जाके इसका और ट्रेनिंग हम लोग करेंगे। अच्छा उनको इक्विपमेंट दे रहे हैं सो that वो अच्छे से सफाई कर पाए।
अब तक कैसा लगा सर आपको? अब तक जो कार्यक्रम आपने खुद भी यहाँ पे रह के आपने उसको किया, कैसा लगा?
नहीं, अभी हम तो देखेंगे अभी अंदर जाके, मेरे हिसाब से it should be successful और अच्छी सफाई होनी चाहिए। और ये रोज होगा, ये आज का नहीं, आज हम लॉन्च किए हैं इसको। धन्यवाद।